ଆଜ୍ଞା, ଏ ଯେଉଁ କୋଭିଡ଼ ଦୀର୍ଘ ଦିନ ଧରିକି ରହିକିରି ଆମର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏହା ପାଇଁ ବିଭିନ୍ନ ପ୍ରକାର ସରକାରଙ୍କର ଆଇନ ଧାରା ଥିଲେ ବି ଆମେ ସେ ଆଇନ ଧାରାରୁ ବାହାରେ ରହିଯାଉଛୁ। କାରଣ ନା ସରକାରଙ୍କ ଅଛି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯାହା କରିବ, କିନ୍ତୁ ବାରିକର ଧର୍ମ ହେଉଛି କାହାକୁ ସ୍ପର୍ଶ କଲେ ତା ସହିତ ତାର ସେବା କରିପାରିବ। ତେଣୁ ସେଇଟା ବହୁତ ଅସୁବିଧା ହେଉଛି। ସରକାର ଆମ ପାଇଁ କିଛି କୌଣସି ପ୍ରକାର ବ୍ୟବସ୍ଥା କରିନାହାନ୍ତି କି କରିବା ପାଇଁ ମଧ୍ୟ ଉଦ୍ୟମ କରିନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକରି ସରକାରଙ୍କୁ ଲେଖିଲୁ। ସରକାର ଲେଖିଲା ପରେ ବି ଆମେ ଚିଫ୍ ସେକ୍ରେଟାରୀ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, କିନ୍ତୁ କିଛି ଫଳ ମିଳିନାହିଁ। ଏବେ ଉଦ୍ୟମ କରୁଛୁ, ଆମର ପ୍ରିଣ୍ଟ ମିଡ଼ିଆ ଭାଇମାନେ ଆମକୁ ଟିକେ ସହଯୋଗ କରିବେ, ସରକାରଙ୍କ ପାଖରେ ଆମ କଥାକୁ ନେଇ ଥୋଇବେ। ଆମେ ବାରମ୍ବାର କ୍ଷତିଗ୍ରସ୍ତ ହେଇଛୁ, ଆମକୁ ସେ ଚାନ୍ସ ଦେଇନାହାନ୍ତି କୌଣସି ପ୍ରକାର ଦେଖା କରିବା ପାଇଁ। ଚିଫ୍ ମିନିଷ୍ଟରଙ୍କୁ ଦେଖା କରିବା ପାଇଁ ଉଦ୍ୟମ କରୁଛୁ, ସେ ମଧ୍ୟ କୌଣସି ପ୍ରକାର ଆମକୁ ଚାନ୍ସ ଦେଇନାହାନ୍ତି। ଏବେ ଆମେ ଆଉ କ'ଣ ନିରୁପାୟ ହେଇ ଆମର ପେଟ ପାଟଣା କଥା, ଆମର ଜୀବିକା ଜୀବନ ଉପରେ ନିର୍ଭର କରେ। ଆମର ଜୀବନ ଯିଏ, ଆମ ଜୀବିକା ସିଏ। ଆମର ବାରିକ ଧନ୍ଦା ଛାଡ଼ିଲେ ଆମର ଆଉ ବିକଳ୍ପ କିଛି ନାହିଁ। ଆମର ଜୀବିକାଟା ଚାଲିଗଲେ ଆମ ଜୀବନ ଚାଲିଯିବ। ତେଣୁ ଆମେ ଆପଣମାନଙ୍କ ପାଖରେ ବା ଆପଣମାନଙ୍କ ଦ୍ୱାରା ସରକାରଙ୍କୁ ଜଣାଇବା ପାଇଁ ଆମେ ଉଦ୍ୟମ କରୁଛୁ। ୟା ଦେହରେ ଆମେ ତ ସାରା ଓଡ଼ିଶା ପାଇଁ କହୁଛୁ। ଆମର ଏପଟରେ ଅଛନ୍ତି ପ୍ରାୟ ମୋ ବ୍ଲକରେ 2500ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ସେମାନଙ୍କ ଭିତରୁ ପାଖାପାଖି 2000 କେବିନ୍ ଆଉ ଗାଁର ଘର କାର୍ଯ୍ୟ କରନ୍ତି ଗାଁର କିଛି ବ୍ୟକ୍ତି।
ଆମର ସମସ୍ୟା ହେଉଛି, ଯେହେତୁ ବାରିକ ଜାତି କ୍ଷୌର କାର୍ଯ୍ୟ ଧରି ପ୍ରତିପୋଷଣ ହେଉଛି, ତେଣୁ କ୍ଷୌର କାର୍ଯ୍ୟ କରିବା ଏ ସମୟରେ ଗୋଟେ ଅସମ୍ଭବ ହୋଇପଡ଼ୁଛି, କାରଣ କରୋନା ରୂପ ଭୂତାଣୁର ଯେଉଁ ପ୍ରଭାବରେ। ତେଣୁ ଏ ସମୟରେ ଯଦି ଆମେ କ୍ଷୌର କାର୍ଯ୍ୟ କରୁଛେ, ତାହେଲେ କରୋନାରେ ସଂକ୍ରମିତ ହେବା ନିଶ୍ଚିନ୍ତ ଭାବରେ ସମ୍ଭବ। ତେଣୁ ଏଇ ସମୟରେ ଆମେ ଯଦି କାର୍ଯ୍ୟ କରିଚାଲିବୁ, ତାହେଲେ ଆମର ଜୀବନ ଯିବ, ଜୀବିକା ବି ଯିବ। ସେଥିପାଇଁ ସରକାରଙ୍କ ଉପରେ ଆମର ଦାବି ଯେ ସରକାର ଆମକୁ ଅନ୍ୟୁନ ଏ ଆମର ଯେଉଁ, କାରଣ ଆମର କୌଣସି ଜମିବାଡ଼ି, ପ୍ରାୟ ବାରିକ ଜାତିରେ ଜମିବାଡ଼ି ନଥାଏ, ଏଇ କୌଳିକ ବୃତ୍ତି ନେଇ ସେମାନେ ଜୀବନ ଜୀବିକା ନିର୍ବାହ କରନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଯଦି ଆମେ ଏ କାର୍ଯ୍ୟ ବନ୍ଦ କରୁଛୁ, ତାହେଲେ ଆମର ପରିବାର ପ୍ରତିପୋଷଣ କରିବା ଅସମ୍ଭବ ହୋଇପଡ଼ିଛି। ପାଖାପାଖି 4 ମାସ ହେଲାଣି ଆମେ ସମସ୍ତେ ଭୋକ ଉପାସରେ କାଳାତିପାତ କରୁଛୁ। ତେଣୁ ସରକାରଙ୍କ ଉପରେ ଏତିକି ଦାବି, ଅନ୍ୟୁନ ଆମକୁ 5000 ଟଙ୍କା ପ୍ରତି ମାସକୁ ଯଦି ଆମକୁ ଭରଣ ପୋଷଣ ବାବଦକୁ ଦିଆଯାଏ ଏବଂ ତା ସହିତ ଆଗାମୀ ଦିନରେ ଯଦି ଏ କାର୍ଯ୍ୟକୁ ଆମେ ଆଗେଇ ନେବା ପାଇଁ ଚେଷ୍ଟା କରିବୁ, ତେଣୁ ସରକାର ମାଧ୍ୟମରେ ଆମକୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଏ, ଯେପରି କରୋନା ଯୋଦ୍ଧାମାନଙ୍କୁ ବ୍ୟବସ୍ଥା କରାଯାଉଛି, ଗ୍ଲୋଭ୍ସ, ସାନିଟାଇଜର ଏବଂ ତା ସହିତ ଡ୍ରେସ୍ ଦେଇ ସେମାନେ କାର୍ଯ୍ୟ କରୁଛନ୍ତି। ସେ ବ୍ୟବସ୍ଥା ଯଦି କରାଯିବ, ନିଶ୍ଚିନ୍ତ ଭାବରେ ଜାତି ଯେଉଁ 37 ଲକ୍ଷ ବାରିକ ପରିବାର ଓଡ଼ିଶାରେ ବସବାସ କରୁଛନ୍ତି, ତା 70% ଲୋକ ଅଲରେଡ଼ି ଏଇ ଜୀବିକା ଉପରେ ନିର୍ଭର କରୁଛନ୍ତି, ତାଙ୍କ ସେମାନଙ୍କ ପରିବାର ଜୀବିକା ଏବଂ ଜୀବନ ନିଶ୍ଚିନ୍ତ ଭାବରେ ବଞ୍ଚି ରହିପାରିବ।